ନମସ୍କାର, ବୁଲେଟିନ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଯାଜପୁରରେ ମହମ୍ମଦ ମୋକିମଙ୍କ ରୁଦ୍ଧଦ୍ବାର ବୈଠକ। ଯାଜପୁରରେ ଯେତେବେଳେ କ୍ଲୋଜ ଡୋର ମିଟିଂ ହେଉଛି, ରୁଦ୍ଧଦ୍ବାର ବୈଠକକୁ ନେଇକି ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ଯେହେତୁ କୁଆଖିଆରେ ଏକାଠି ହୋଇଛନ୍ତି ମୋକିମଙ୍କ ସମର୍ଥକ, କୁଆଖିଆ ସତ୍ସଙ୍ଗ ବିହାର ପରିସରରେ ବନ୍ଧୁ ମିଳନ। ବନ୍ଧୁ ମିଳନରେ କଂଗ୍ରେସର ଅନେକ ନେତା, ଅନେକ କର୍ମୀ ସାମିଲ ହୋଇଛନ୍ତି। ମୋକିମଙ୍କ ରୁଦ୍ଧଦ୍ବାର ବୈଠକ ନେଇକି ଜୋରଦାର ଚର୍ଚ୍ଚା ହେଉଛି। ୟା ପଛରେ କଣ ହୁଏତ ଉଦ୍ଦେଶ୍ୟ ରହିଥାଇପାରେ? ନୂଆ ଦଳ ଗଠନ ପୂର୍ବରୁ ଇଏ ମହମ୍ମଦ ମୋକିମ ବଳ ଗୋଟାଉଛନ୍ତି କି? କାହିଁକି ନା ଆପଣଙ୍କ ମନେ ଥିବ, ମହମ୍ମଦ ମୋକିମ ଯେତେବେଳେ ଯାଇଥିଲେ, ବିଜୟ ମହାପାତ୍ର ବରିଷ୍ଠ ନେତାଙ୍କୁ ଭେଟିଥିଲେ। ତାପରେ ବର୍ତ୍ତମାନ ଯାଜପୁରରେ ରୁଦ୍ଧଦ୍ବାର ବୈଠକ ହେଉଛି, ଯୋଉ ବୈଠକରେ କୁହାଯାଉଛି, ଯୋଉ ବନ୍ଧୁ ମିଳନ ଆଳରେ ଏ ବୈଠକ ହେଉଛି ଏବଂ ଏ କଥା ମଧ୍ୟ ଚର୍ଚ୍ଚା ବର୍ତ୍ତମାନ ସମୟରେ ଜୋର ଧରିଛି। ୟା ପଛରେ କିଛି ଗୋଟେ ହୁଏତ ରଣନୀତି ରହିଛି କି ମହମ୍ମଦ ମୋକିମଙ୍କର? ଇଏ ହେଉଛି ସେହି ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ଯାଜପୁରରେ ପହଞ୍ଚିଛନ୍ତି ବରିଷ୍ଠ ନେତା ମହମ୍ମଦ ମୋକିମ ଏବଂ ସତ୍ସଙ୍ଗ ବିହାରରେ ହେଉଛି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଆପଣ ଦେଖିପାରୁଛନ୍ତି ଏକାଧିକ ସମର୍ଥକ କେମିତି ସାମିଲ ହୋଇଛନ୍ତି ଏବଂ ମୋକିମଙ୍କ ସହିତ ଅନେକ କଂଗ୍ରେସର ସମର୍ଥକମାନେ ଉପସ୍ଥିତ ଅଛନ୍ତି। ଏହି ବୈଠକକୁ ନେଇକି, ଏ ରୁଦ୍ଧଦ୍ୱାର ମିଟିଂକୁ ନେଇକି ବର୍ତ୍ତମାନ ସମୟରେ ଜୋର ଧରିଛି ଚର୍ଚ୍ଚା। ଯେତେବେଳେ କୁହାଯାଉଛି କି ନୂଆ ବର୍ଷରେ ନୂଆ ଦଳ ଗଠନ କରାଯିବ 2026ରେ, ତା ପୂର୍ବରୁ ଇଏ ମୋକିମଙ୍କ ବଡ଼ ଷ୍ଟ୍ରାଟେଜି କି?
ଯଦି ଆମର
ମାଟି ଆଉ ମାଟି।
ଆମେ ସକ୍ଷମ ଅଛୁ କରିବା ପାଇଁ, କରିବା ଉଚିତ। ମୋର ପ୍ରିନ୍ସିପଲ୍ ସେଇଆ। ମୁଁ ଆଉ ସେ ଆମେ ତ କାହା ଦୟାର ପାତ୍ର ନାହୁଁ ନା ନାଇଁ। ଆମେ ପ୍ରତ୍ୟେକ ବ୍ୟକ୍ତି ନିଜେ ନିଜକୁ ତିଆରି କରନ୍ତି। ଆପଣ ବି ଯୋଉ ଜାଗାରେ ଅଛନ୍ତି ବର୍ତ୍ତମାନ, ନିଜ ପରାକାଷ୍ଠାରେ ଅଛନ୍ତି ନା ନାଇଁ? ତେଣୁ ତିଆରି କରନ୍ତି। ଓଡ଼ିଶାରେ ଗୋଟେ ସମ୍ଭାବନା ଅଛି, କିନ୍ତୁ ଆମେ ଦେଖିଲୁ ଏ ସମ୍ଭାବନାଟାକୁ କୌଣସି ନା କୌଣସି ମାତ୍ରାରେ ଡାଇଭର୍ଟ କରିଦିଆଯାଉଛି। ତା ପାଇଁ ଆବଶ୍ୟକତା ଅଛି ଏବଂ ସେ ଆବଶ୍ୟକତା ପୂରଣ ହେଇପାରିବ କି ନ ହେଇପାରିବ, ସେ ଆଲୋଚନା ଫାଲୋଚନା କଲା ପରେ କ୍ଲିୟର ପିକ୍ଚର ଆସିବ।
ନେତୃତ୍ୱର ଆବଶ୍ୟକତା ଅଛି।
ତ ଆପଣ ଶୁଣୁଥିଲେ ମହମ୍ମଦ ମୋକିମ କଣ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଜିତ ଆମ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସୁଜିତ, ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ଉଷ୍ମତା ଜୋରଦାର ହୋଇଛି। 2026ରେ ଅର୍ଥାତ୍ ନୂଆ ବର୍ଷରେ ଓଡ଼ିଶା ରାଜନୀତିରେ କୁହାଯାଉଛି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ, ନୂଆ ଆଞ୍ଚଳିକ ଦଳ ଗଠନ ହୋଇପାରେ। ତ ମହମ୍ମଦ ମୋକିମଙ୍କର ଯାଜପୁର ଗସ୍ତ ପୁଣି କ୍ଲୋଜ ଡୋର ମିଟିଂକୁ ନେଇକି ଚର୍ଚ୍ଚା, କଣ ନୂଆ ଦଳ ଗଠନ ପୂର୍ବରୁ ଇଏ ବର୍ତ୍ତମାନ ଗୋଟେ ବଡ଼ ଷ୍ଟ୍ରାଟେଜି କରୁଛନ୍ତି କି ମୋକିମ? ଇଏ ପ୍ରକୃତରେ କଣ ଆଭାସ ହେଉଛି, କଣ ଆଲୋଚନା ହେଉଛି?
ଦେଖନ୍ତୁ ସ୍ୱାଗତିକା, ଯେଭଳି ଭାବରେ ଆମେ ଏଠି ସ୍ଥିତି ଅନୁଧ୍ୟାନ କରୁଛୁ, ଦେଖୁଛୁ ଯାହା ପରିସ୍ଥିତି ରହିଛି, କୁଆଖିଆର ଯୋଉ ସତ୍ସଙ୍ଗ ବିହାର ରହିଛି, ସେଠି ଗୋଟେ ବନ୍ଧୁ ମିଳନ ନାଁରେ କଂଗ୍ରେସର ବହୁ ପୁରୁଖା କର୍ମୀ, ନେତା ଏମାନେ ସବୁ ଏକାଠି ହେଇଥିଲେ, ଯୋଉଠିକି ବାରବାଟୀର ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଆସିକି ସେଠି ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ଦୀର୍ଘ ସମୟ ଧରି ତାଙ୍କର ବୈଠକ ଚାଲିଥିଲା ଏବଂ ଗୁପ୍ତ ମନ୍ତ୍ରଣା, ବିଭିନ୍ନ ପ୍ରକାର ଆଲୋଚନା, ଏସବୁ ଚର୍ଚ୍ଚା ଚାଲିଥିଲା, ଯାହାକୁ ନେଇକି ଆମେ ମୋକିମକୁ ମଧ୍ୟ ପ୍ରଶ୍ନ ପଚାରିଥିଲୁ ଯେ ନୂଆ ଦଳ ଗଢିବା ନେଇ ଯୋଉ ଚର୍ଚ୍ଚା ଚାଲିଛି, କେଉଁ ନୂଆ ଦଳ ଗଢାଯାଉଛି ବା କଣ କେମିତି ପରିସ୍ଥିତିରେ ଦଳ ଗଢିବା ପାଇଁ ଆପଣମାନେ ନିଷ୍ପତ୍ତି ନେଇଛନ୍ତି, ସେ ବିଷୟରେ ପଚାରିଲା ବେଳେ ସେ ଯାହା ଉତ୍ତର ରଖିଥିଲେ ଯେ ବର୍ତ୍ତମାନ ବିଭିନ୍ନ ଦଳୀୟ ନେତୃତ୍ୱ ଠାରୁ ଆରମ୍ଭ କରିକି ଯୋଉମାନେ କର୍ମୀ ଅଛନ୍ତି, ଅନେକ କଂଗ୍ରେସ ଦଳ ଭିତରେ ଅବହେଳିତ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କ ଭିତରେ ଅସନ୍ତୋଷ ରହିଛି, ଯାହାକୁ ନେଇକି ସେ ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏପରିକି ବିଜୟ ମହାପାତ୍ରଙ୍କ ଠାରୁ ଆରମ୍ଭ କରି ଅନ୍ୟ ଦଳର ନେତୃତ୍ୱ ମାନଙ୍କ ସହିତ ମଧ୍ୟ ସେ ଆଲୋଚନା ଜାରି ରଖିଛନ୍ତି ଏବଂ ଆଲୋଚନା ଲୋକମାନଙ୍କର ପରାମର୍ଶ, ନେତୃତ୍ୱ ମାନଙ୍କର ପରାମର୍ଶ ନେଇକି ନୂଆ ଦଳ ଗଢିବା କଥା ଚିନ୍ତା କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ତ ବର୍ତ୍ତମାନ ଗୋଟିଏ ରାଜ୍ୟରେ ବର୍ତ୍ତମାନ ମହମ୍ମଦ ମୋକିମକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ନୂଆ ବର୍ଷରେ ନୂଆ ଦଳ ଗଠନ କରିବେ କି ମହମ୍ମଦ ମୋକିମ? ରାଜ୍ୟରେ କଂଗ୍ରେସ ବିରୋଧରେ ଚଳାଇବେ କି ଗୋଟେ ସମାନ୍ତରାଳ ସଂଗଠନ? ଯଦି ନୂଆ ପାର୍ଟି ଗଢ଼ିବେ, କାହାକୁ ପ୍ରାଥମିକତା ଦେବେ ଏ 60 ବର୍ଷୀୟ କଟକିଆ ନେତା? ତା ସହିତ ବଡ଼ କଥା ହେଉଛି କି ଆମେ ଦେଖିଲୁ ବିଜୟ ମହାପାତ୍ରଙ୍କୁ ପୂର୍ବରୁ ସାକ୍ଷାତ କରିଥିଲେ ଏବଂ ଏବେ ଦେଖିବା କି ଯାଜପୁରରେ କଂଗ୍ରେସ ନେତା, କର୍ମୀ ଏବଂ ଅନେକ ସଂଗଠନକୁ ସାକ୍ଷାତ କରୁଛନ୍ତି। ତ ଇଏ ବର୍ତ୍ତମାନ କଣ ଆପଣ ଯେଉଁମାନେ ସାମିଲ ହୋଇଥିଲେ ରୁଦ୍ଧଦ୍ୱାର ବୈଠକରେ, ସେ ନେତାଙ୍କ ସହିତ ଆଲୋଚନା କରିଥିଲେ କି? କଣ ପ୍ରକୃତରେ ଆଲୋଚନା କରାଯାଇଛି?
ଦେଖନ୍ତୁ ସ୍ୱାଗତିକା, ଏଠି ଯୋଉ ଆମେ ଦେଖୁଥିଲୁ ଯୋଉ ନେତୃତ୍ୱ ମାନେ ଅଛନ୍ତି, ସେମାନଙ୍କ ଭିତରେ ବି ଅନେକ ପୁରୁଖା ନେତା ଅଛନ୍ତି, ଯୋଉମାନେ କି ଜିଲ୍ଲା ଏବଂ ରାଜ୍ୟ ବିଭିନ୍ନ ଦାୟିତ୍ୱରେ ମଧ୍ୟ ସେମାନେ ରହିଥିଲେ ପୂର୍ବରୁ ଏବଂ ବହୁ ପୁରୁଖା ନେତା, ବରିଷ୍ଠ ନେତା ମଧ୍ୟ ଏ ବୈଠକରେ ସାମିଲ ହେଇଥିଲେ। ଆଉ ଶ୍ରମିକ ସଂଗଠନ ଠାରୁ ଆରମ୍ଭ କରିକି ଯୁବ କଂଗ୍ରେସ ଏବଂ ଜିଲ୍ଲା କଂଗ୍ରେସର ନେତୃତ୍ୱ ମାନେ ମଧ୍ୟ ଉପସ୍ଥିତ ଥିଲେ। ଏବେ ଯେଭଳି ଭାବରେ ଗୋଟେ ରୁଦ୍ଧଦ୍ୱାର ବୈଠକ କୁହାଯାଇ ପାରିବ, ଯେଭଳି ଭାବରେ ବୈଠକ ଚାଲିଥିଲା ଏବଂ ଯାହା ଆଭାସ ମିଳୁଥିଲା, ନିଶ୍ଚିତ ଭାବରେ ଖୁବ ଶୀଘ୍ର ଗୋଟେ ନୂଆ ଦଳ ଗଢିବା ପାଇଁ ଯୋଉ ଚର୍ଚ୍ଚା ହଉଛି ତାହା ହୁଏତ ପଦାକୁ ଆସିବ। ତେବେ ବର୍ତ୍ତମାନ ସ୍ପଷ୍ଟ ଭାବରେ ସେ ଖୋଲାଖୋଲି ଭାବରେ ଯଦିଓ କହିନାହାନ୍ତି, କିନ୍ତୁ ଯାହା ତାଙ୍କର କହିବାର ମନ୍ତବ୍ୟରୁ ଯାହା ଆଭାସ ମିଳୁଛି, ନିଶ୍ଚିତ ଭାବରେ ଖୁବ ଶୀଘ୍ର ନୂଆ ଦଳ ଗଢିବ ବୋଲି ଅନୁମାନ କରାଯାଉଛି।
କଂଗ୍ରେସରୁ ବିଦା ହେବା ପରେ ଧୀରେ ଧୀରେ ଆମେ ଦେଖୁଛୁ ସୁଜିତ, ସ୍ପଷ୍ଟ ହୋଇ ଆସୁଛି ମହମ୍ମଦ ମୋକିମଙ୍କର ରାଜନୈତିକ ଭବିଷ୍ୟତ ଏବଂ ନେତା ଯୋଗାଡ଼ କରିବା କଥା କୁହନ୍ତୁ, ଅଙ୍କ କଷା ମଧ୍ୟ ଆରମ୍ଭ କରିଦେଲେଣି କି ମହମ୍ମଦ ମୋକିମ? ଯେତେବେଳେ ଏମାନଙ୍କ ଯାଜପୁର ଯିବା, ଅନେକ ନେତାଙ୍କୁ ସାକ୍ଷାତ କରିବା, ଅର୍ଥାତ୍ ଯେଉଁମାନେ ବରିଷ୍ଠ ନେତା ଅଛନ୍ତି, ମୋକିମଙ୍କ ସମର୍ଥକ ଅଛନ୍ତି, ଯେଉଁମାନେ ଅସନ୍ତୁଷ୍ଟ ନେତା ଅଛନ୍ତି, ସମସ୍ତଙ୍କୁ ନେଇ ଗୋଟେ ସଂଗଠନ ଗଢ଼ିବାକୁ ଗୋଟେ ବଡ଼ ଷ୍ଟ୍ରାଟେଜି ବୋଧେ କୁହାଯାଇପାରେ।
ଦେଖନ୍ତୁ, ସେ
ଆପଣ ଖବର ଉପରେ ନଜର ରଖନ୍ତୁ।